ସେ ପ୍ରଥମ ଥର ପାଇଁ ଡ୍ୟାନ୍ସ କଲେ, ଆଉ ତାଙ୍କ ପ୍ରଥମ ଥର ଡ୍ୟାନ୍ସଟା ଆପଣଙ୍କୁ କେମିତି ଲାଗିଲା?
ଜମା ପ୍ରଥମ ଥର ନୁହେଁ, 2 ଜଣ ଯାକ ଘରେ ଲୁଚି ଲୁଚି ନାଚନ୍ତି।
ରିଲ୍ସ କରିଛୁ।
ହଁ।
ସିଏ ଶିଖେଇ ଦେବେ ଫାଷ୍ଟ, ରିହର୍ସାଲ ସିଏ କରିଦେବେ, ତାପରେ ରିଲ୍ସ କରୁ।
ସାନ ବଡ଼ଙ୍କୁ ଶିଖାନ୍ତି, କିନ୍ତୁ ବଡ଼ 2 ପାଦ ଆଗକୁ ବଢ଼ି ଯାଇଛନ୍ତି, ପୁରା ଜଣା ପଡୁଛି। 2 ଜଣ ଯାକ ନାଚ ପ୍ରାକ୍ଟିସ୍ କର ଲୁଚି ଲୁଚିକି, କିମ୍ବା ମଗୁଶୁର ରାଣୀ ଆସିବା ପାଇଁ ପ୍ରାକ୍ଟିସ୍ କରୁଥିଲ, ଏଇଟା ସତ। ଦିବ୍ୟ କୃତି, ଏଡ଼େ ବଡ଼ ନାଁ କିଏ ଦେଇଥିଲେ?
ମୁଁ ଜାଣିନି।
ମାନେ ଘରେ ନାଁ କିଏ ଦେଇଥିଲେ, ଘରେ କହିନାହାନ୍ତି?
ନା, ମୁଁ କେବେ ପଚାରିନି।
ଆଚ୍ଛା, କିନ୍ତୁ ତମେ ନାଚ ଶିଖିଛ କି ଆଗରୁ?
ମୁଁ ଶିଖିଥିଲି 2 ବର୍ଷ, ତାପରେ ଘରେ ଆଲାଉ କଲେନି, ତାପରେ ଶିଖିଲିନି, ତାପରେ ଗୋଟେ ଛାଡ଼ି ଯାଇଛି, କେବେ ଛୋଟବେଳୁ ଶିଖିଥିଲି।
ଆଚ୍ଛା।
ଆଜ୍ଞା।
କିନ୍ତୁ ଏବେ ବି ସେଇ ନାଚ କୋଉଠି ନା କୋଉଠି ଭିତରେ ଅଛି, ଆଉ ଯୋଉଥିପାଇଁ ତୁମେ ତୁମ ଅପାଙ୍କୁ ମଧ୍ୟ ଶିଖେଇଛ, ବଡ଼ ଯାଙ୍କୁ ବି ଶିଖେଇଛ।
ଅଛି। ଆଜ୍ଞା, ମୁଁ ଶିଖାଇ
ଆଉ ସେ ବି ବହୁତ ସୁନ୍ଦର ନାଚୁଛନ୍ତି।